ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। 15 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟରେ ଲାଗିଲା ମୋହର। ତୃତୀୟ ଲିଙ୍ଗୀ ସନ୍ତାନକୁ ମିଳିବ ପରିବାରର ପେନ୍ସନ୍। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ରାଜ୍ୟ କ୍ୟାବିନେଟରେ 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଛି ମୋହର। ତୃତୀୟ ଲିଙ୍ଗୀ ସନ୍ତାନକୁ ମିଳିବ ପରିବାର ପେନ୍ସନ୍। ଏକମାତ୍ର ଉତ୍ତରାଧିକାରୀ ହୋଇଥିଲେ ଅବିବାହିତ ଝିଅ ଭାବେ ବିବେଚିତ ହୋଇପାରିବ, ହୋଇ ପରିବାର ପେନ୍ସନ୍ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଓଡ଼ିଶା ପେନ୍ସନ୍ ରୁଲ୍ 1992ରେ ସଂଶୋଧନକୁ ମିଳିଛି କ୍ୟାବିନେଟ୍ ଅନୁମୋଦନ। ଜେଲରେ କୌଣସି କାରଣରୁ କଏଦୀଙ୍କ ମୃତ୍ୟୁ ହେଲେ ସମ୍ପର୍କୀୟଙ୍କୁ ମିଳିବ କ୍ଷତିପୂରଣ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଛାତ୍ରଙ୍କ ଲାଗି 100 ସିଟ୍ ବିଶିଷ୍ଟ 237ଟି ହଷ୍ଟେଲ ନିର୍ମାଣ ପ୍ରସ୍ତାବକୁ ମିଳିଛି ଅନୁମୋଦନ। ସେହିପରି ଗଣଶିକ୍ଷା ବିଭାଗରେ ଛୁଟି ବା ଟ୍ରେନିଂରେ ଯିବା ପରେ ଖାଲି ପଡ଼ୁଥିବା ପଦବୀ ପୂରଣ ଲାଗି leave and training reserve post ତିଆରି ହୋଇଛି। ବିମାନ ଇନ୍ଧନର ଭ୍ୟାଟ୍ 1%କୁ ହ୍ରାସ କରାଯାଇଛି। ଫଳରେ ବିମାନ, ହେଲିକପ୍ଟର, ସିପ୍ଲେନ୍ ରାଜ୍ୟ ଭିତରେ ଥିବା ଯେକୌଣସି ଜାଗାକୁ ଉଡ଼ିବା ଖର୍ଚ୍ଚ କମିବ। ଏମ୍ଏସ୍ଏମ୍ଇ ଉନ୍ନୟନ ନୀତି 2016ରେ ସଂଶୋଧନ ସହ ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ସଂଶୋଧନ ଅଣାଯାଇଛି। ଭୁବନେଶ୍ୱରରେ ଜଳ ଯୋଗାଣ ପାଇଁ ପ୍ରତିଷ୍ଠା ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। 130 ମିଲିୟନ ଲିଟର କ୍ଷମତା ବିଶିଷ୍ଟ ଜଳ ବିଶୋଧନ ପ୍ଲାଣ୍ଟ ଲାଗି ଟେଣ୍ଡରକୁ ଅନୁମୋଦନ ମିଳିଛି। ଆଉ ତ ନିଶ୍ଚିତ ଭାବେ ରହିଛି କ୍ୟାବିନେଟ୍ର କଥା। କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ଗୁଡ଼ିକ ଉପରେ ଲାଗିଛି ମୋହର ଏବଂ ସବୁଠୁ ବଡ଼ କଥା ରହିଛି ଗଣଶିକ୍ଷା ବିଭାଗ ପାଇଁ। 15 ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ରହିଛି। ତୃତୀୟ ଲିଙ୍ଗୀ ସନ୍ତାନକୁ ମିଳିବ ପରିବାର ପେନ୍ସନ୍। ଓଡ଼ିଶା ପେନ୍ସନ୍ ରୁଲ୍ 1992ରେ ସଂଶୋଧନ। କଏଦୀଙ୍କ ମୃତ୍ୟୁରେ ସମ୍ପର୍କୀୟଙ୍କୁ କ୍ଷତିପୂରଣ। ଆଦର୍ଶ ବିଦ୍ୟାଳୟ ଲାଗି 237 ହଷ୍ଟେଲ। ଗଣଶିକ୍ଷା ବିଭାଗରେ leave and training reserve post. ବିମାନ ଇନ୍ଧନରେ 1%କୁ ହ୍ରାସ କରାଯାଇଛି। ଏମ୍ଏସ୍ଏମ୍ଇ ଉନ୍ନୟନ ନୀତି 2016ରେ ସଂଶୋଧନ। ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ସଂଶୋଧନ। ଭୁବନେଶ୍ୱର ଜଳ ଯୋଗାଣ ପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ। ସମ୍ବଲପୁରରେ ତ୍ରିଲୋଚନ ନେତ୍ରାଳୟ ପାଇଁ 5 ଏକର ଜାଗା। ଜଟଣୀରେ ଶ୍ରୀ ଭିଲେ ପାର୍ଲେ ବିଶ୍ୱବିଦ୍ୟାଳୟ ଲାଗି ଜମି। ଜଳସମ୍ପଦ ବିଭାଗର ଡ୍ରେନେଜ୍ ଉନ୍ନତିକରଣ ଯୋଜନା। ଡ୍ରିମ୍ସ ବିଶ୍ୱବିଦ୍ୟାଳୟ 2022 ବିଲ୍ରେ ସଂଶୋଧନ। 2023-24ର ବାର୍ଷିକ ବଜେଟକୁ ମଧ୍ୟ ମିଳିଛି ଅନୁମୋଦନ। ବଜେଟ୍ 2,30,000 ଟଙ୍କା ଛୁଇଁବ। ତ ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍ ରହିଛି। ପ୍ରେସ୍ ନୋଟ୍ରେ ଆସିଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ 6025 ସଂଖ୍ୟକ LTR, leave training reserve ପଦବୀ ସୃଷ୍ଟି ହେବ, ଯାହାକି ଛୁଟି, ପ୍ରଶିକ୍ଷଣ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷକ ଅନୁପସ୍ଥିତିକୁ ଭରଣା ନିମନ୍ତେ ଆବଶ୍ୟକ ମତେ। ମୋଟ ପଦବୀ ସଂଖ୍ୟା 40,166ର 15% ହିସାବରେ 6025ଟି ପଦବୀ ସୃଷ୍ଟି କରାଯିବ। ଏହା ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବାରେ ସହାୟକ ହେବ। ଏପଟେ ରହିଛି ଦେଖନ୍ତୁ, କ୍ୟାବିନେଟ୍ ଆପ୍ରୁଭ୍ କରିଛି LTR post. ତ ନିଶ୍ଚିତ ଭାବେ ଦେଖନ୍ତୁ କି ଡିସିସନ୍ କ'ଣ ରହିଛି। ଟୋଟାଲ୍ 6025 ପୋଷ୍ଟ, LTR post ପ୍ରସ୍ତୁତି ହେଉଛି। LTR post 15% total cadre ଷ୍ଟ୍ରେଙ୍ଗଥର 40,166ର। ଆଉ କୁହାଯାଇଛି ଯେ କ୍ୱାଲିଟି ଏଜୁକେସନ୍ ଏନ୍ସିଓର କରିବା ପାଇଁ ଇଏ ରହିଛି ପଦକ୍ଷେପ। ଆଜି ଆମ ବିଭାଗ ଗସ୍ତରେ ବାସ୍ତବ ସ୍ଥିତି ଏହା କି ଉପରୁ ନିର୍ଦ୍ଦେଶ ଆସିବା ପରେ ଯାହା କାର୍ଯ୍ୟ ଆଗେଇବ ଓ ଆଗାମୀ ବିଧାନସଭାରେ ଆମ ପାଇଁ ସମ୍ମାନୀୟ ବିଧାୟକ ମଧ୍ୟ ପ୍ରଶ୍ନ କରୁଛନ୍ତି। ତ ନିଶ୍ଚିତ ଭାବେ ଇଏ ରହିଛି ପ୍ରାଥମିକ ଶିକ୍ଷକଙ୍କ ପାଇଁ ଝଟକା। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ସରକାର, ଯାହାଫଳରେ କି ଏପଟେ ନେଇଛନ୍ତି ହାଇସ୍କୁଲ ଶିକ୍ଷକମାନେ ପାଇଛନ୍ତି ସଫଳତା। ସରକାରୀ NPS ଶିକ୍ଷକ ସଂଘ ଉଚ୍ଚ ବିଦ୍ୟାଳୟର ଏ ଦେଖନ୍ତୁ ସୁବ୍ରଜିତ ପ୍ରତିହାରୀଙ୍କ ସୂଚନା, ଆମ ଫାଇଲ୍ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ, ଧନ୍ୟବାଦ ମାନ୍ୟବର ମନ୍ତ୍ରୀ। ଏପଟେ ରହିଛି ତାଙ୍କର ସୂଚନା, ମୋର ସ୍ପଷ୍ଟ ମତ, ସରକାର ଯାହା ଦେଉଛନ୍ତି ଗ୍ରହଣ କରିବା, 2004ରୁ 2014 ପର୍ଯ୍ୟନ୍ତ ଅନ୍ୟାୟ ପାଇଁ ଲଢ଼ିବା, ଲଢ଼େଇ ହେବ ଆଉ ଠିକ୍ ବାଟରେ ହେବ।
ରାଜ୍ୟରେ ଜିଲ୍ଲାରେ ଶିକ୍ଷା ବିଭାଗର ଦୁର୍ନୀତିକୁ ନେଇ ନୂଆ ମୋଡ଼ ଆସିଛି। ଜିଲ୍ଲାପାଳ ଖପ୍ପା ହୋଇଛନ୍ତି। ଶିକ୍ଷା ବିଭାଗରେ ଚାଲିଥିବା ଅନିୟମିତତା ଓ ଦୁର୍ନୀତି ନେଇ ଜିଲ୍ଲାପାଳ ଖପ୍ପା ହୋଇଛନ୍ତି। DO କାର୍ଯ୍ୟାଳୟଠାରୁ ବିଇଓଙ୍କ କାର୍ଯ୍ୟାଳୟ ଯାଏ ଲମ୍ବିଥିବା ଦୁର୍ନୀତି ଚେର ସମ୍ପର୍କରେ ଗଣମାଧ୍ୟମରୁ ଜାଣି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବାନ୍ଦୋର ଉଦ୍ବେଗ ପ୍ରକାଶ କରିଥିଲେ। ଗତ 10 ତାରିଖରେ ସଦ୍ଭାବନା ଗୃହରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗଦେଇ ଜିଲ୍ଲାପାଳ କହିଥିଲେ, ଆସନ୍ତା ଦିନରେ ବିଭାଗୀୟ ଦୁର୍ନୀତିକୁ ନେଇ ବରଦାସ୍ତ କରାଯିବ ନାହିଁ। ଯଦି ଶିକ୍ଷା ବିଭାଗର କୌଣସି ଦପ୍ତରରେ କୌଣସି କର୍ମଚାରୀ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ତୁରନ୍ତ ସେହି କର୍ମଚାରୀଙ୍କ ବିରୁଦ୍ଧରେ ସମ୍ପୃକ୍ତ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନଚେତ ବୁଝାପଡ଼ିବ ଯେ ସମ୍ପୃକ୍ତ ଅଧିକାରୀମାନେ ମଧ୍ୟ ସେହି ଦୁର୍ନୀତିରେ ପରୋକ୍ଷ।
ତ ଶୁଣନ୍ତୁ କ'ଣ ରହିଛି, ଆଉ ଖୁସିର ଖବର ରହିଛି, ପ୍ରତିକ୍ରିୟା ମଧ୍ୟ ରହିଛି, ଲାଇଭ୍ ସୂଚନା ଶୁଣନ୍ତୁ।
ମୋର ଜଣେ ବଡ଼ ନମସ୍କାର, ଜୟ ଜଗନ୍ନାଥ। ବଡ଼ ପ୍ରତୀକ୍ଷାର ଅନ୍ତ ଘଟିଛି। ଆମ ବିଭାଗର ଯେଉଁ ପେ ପ୍ରୋଟେକ୍ସନ୍ ଫାଇଲଟି, ଯାହା ପାଇଁ ଆଜି ପର୍ଯ୍ୟନ୍ତ ଆମର 16ରୁ 22 ବ୍ୟାଚ୍ ପିଲାମାନେ ରେଗୁଲାର ହେଇନଥିଲେ ଏବଂ ଯେଉଁ ଆନ୍ଦୋଳନ କରୁଥିଲେ ଆମ ପିଲାମାନେ, ସରକାର ସେଥିପ୍ରତି କିଛିଟା ଯେଉଁ ଦୃଷ୍ଟି ଦେଇଥିଲେ, ପେ ପ୍ରୋଟେକ୍ସନ୍ ଆକ୍ଟ ଲଗେଇଛନ୍ତି। ସେ ଫାଇଲଟି ସବୁ ବିଭାଗ ଦ୍ୱାରା କ୍ଲିୟର ହେଇ, ଚିଫ୍ ସେକ୍ରେଟାରୀଙ୍କ ଦ୍ୱାରା କ୍ଲିୟର ହେଇ ଆଉ ମାନ୍ୟବର ମନ୍ତ୍ରୀଙ୍କ ଅନୁମୋଦିତ ଲାଭ କରିଛି। ସେଥିପାଇଁ ଆମେ ମା ଆସୋସିଏସନ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ଆଜି ଆମେ ଥିଲୁ ଭୁବନେଶ୍ୱରରେ, କିନ୍ତୁ ହଠାତ୍ ମୋର ଜଣେ ବଡ଼ ବାପା ଚାଲିଗଲେ, ତେଣୁ ମୁଁ ଗାଁକୁ ପଳେଇ ଆସିଛି। ତେଣୁ ଦୟାକରି ନିବେଦନ ରଖିବି, ମୋତେ ଆଜି କେହି ଫୋନ୍ କରନ୍ତୁନି, ମୁଁ ଏତେ ଉତ୍ତର ଦେଇପାରିବିନି। ମୁଁ ନେତାମାନଙ୍କୁ କହିଦେଇଛି, ଆପଣମାନେ ନିଜ ନିଜ ଜିଲ୍ଲାର ନେତୃତ୍ୱକୁ ପଚାରନ୍ତୁ। ତେଣୁ ବାକି ଯେଉଁ 2004ରୁ 2009 ମସିହା ପର୍ଯ୍ୟନ୍ତ ଅଛି, ସେଥିପାଇଁ ଲଢ଼େଇ ନିଶ୍ଚିନ୍ତ ହେବ। ଯେଉଁମାନେ ନ୍ୟାୟ ପାଇନାହାନ୍ତି ବା 2004ରୁ 2014 ପର୍ଯ୍ୟନ୍ତ ପିଲାମାନେ ଯେଉଁ ନ୍ୟାୟ ପାଇଲେନି, ସେ ପାଇଁ ଲଢ଼େଇ ହେବ। କିନ୍ତୁ ଆଗେ ରେଗୁଲାର ହେଇସାରିଲା ପରେ ସେ ଲଢ଼େଇଟି ନ୍ୟାୟ ବ୍ୟବସ୍ଥା ମାଧ୍ୟମରେ ହେବ ଏବଂ ଆନ୍ଦୋଳନ ଧର୍ମଘଟ ମାଧ୍ୟମରେ ହେବ। ଧନ୍ୟବାଦ, ନମସ୍କାର।
ତ ନିଶ୍ଚିତ ଶୁଣିପାରୁଥିଲେ କ'ଣ ରହିଥିଲା ଅପଡ଼େଟ୍ 2004ରୁ 2013 ଏବଂ ଏବେ 2009ରୁ 2013 ଏବଂ 2004ରୁ 2009 ପର୍ଯ୍ୟନ୍ତ ଯେଉଁ ରହିଛି ସମସ୍ୟା, ତାହା ପୁଣି ଥରେ ଆନ୍ଦୋଳନ ମାଧ୍ୟମରେ ସମାଧାନ ହେବ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ପରବର୍ତ୍ତୀ ଅପଡ଼େଟ୍ ରହିଛି, ପେନ୍ସନ୍ ସ୍କିମ୍ ଆରମ୍ଭ କଲେ ସରକାର ଆଉ ଏକ ନୂଆ ଯୋଜନା, କର୍ମଚାରୀଙ୍କୁ ମିଳିବ ଓପିଏସ୍ ଅପେକ୍ଷା ଅଧିକ ଲାଭ। ତ ନିଶ୍ଚିତ ଭାବେ କ'ଣ ରହିଛି ସୂଚନା ଦେଖିବା। ଓଲ୍ଡ ପେନ୍ସନ୍ ଯୋଜନା ଲାଗୁ କରିବାକୁ ସାରା ଦେଶରେ ସରକାରୀ କର୍ମଚାରୀମାନେ ଦାବି କରୁଛନ୍ତି। କର୍ମଚାରୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି କେତେକ ରାଜ୍ୟ ସରକାର ମଧ୍ୟ ପୁରୁଣା ପେନ୍ସନ୍ ସ୍କିମ୍ କାର୍ଯ୍ୟକାରୀ କରିଛନ୍ତି। ବର୍ତ୍ତମାନ ସମୟରେ ପୁରୁଣା ପେନ୍ସନ୍ ଯୋଜନା ସାରା ଦେଶରେ ଏକ ରାଜନୈତିକ ପ୍ରସଙ୍ଗ ପାଲଟିଛି। ଯେଉଁ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ରାଜନୈତିକ ଦଳମାନେ ପୁରୁଣା ପେନ୍ସନ୍ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଏହା ଉପରେ ସମସ୍ତ ବିଶେଷଜ୍ଞଙ୍କ ସମେତ ଭାରତୀୟ ତ ନିଶ୍ଚିତ କହି ରଖିବୁ, ଏହା ଉପରେ ସମସ୍ତ ବିଶେଷଜ୍ଞ ସମେତ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ କହିଛି ଯେ ଭବିଷ୍ୟତରେ ଏହା ଯୋଗୁଁ ଦେଶରେ ଅର୍ଥ ବ୍ୟବସ୍ଥା ବିଗିଡ଼ିପାରେ। ଏସବୁ ମଧ୍ୟରେ ଆନ୍ଧ୍ରପ୍ରଦେଶ ସିଏମ୍ ଜଗନମୋହନ ରେଡ୍ଡୀଙ୍କ ନୂତନ ପେନ୍ସନ୍ ଯୋଜନା ଆନ୍ଧ୍ରପ୍ରଦେଶ ପେନ୍ସନ୍ ସ୍କିମ୍ ଉପରେ ଚର୍ଚ୍ଚା ଚାଲିଛି। ଏହାକୁ ସରକାର ଗ୍ୟାରେଣ୍ଟେଡ୍ ପେନ୍ସନ୍ ସ୍କିମ୍ ନାମରେ, ଜିପିଏସ୍ ନାମରେ ନାମିତ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ତେବେ ଏହା ସହ ଜଡ଼ିତ କୌଣସି ପ୍ରସ୍ତାବ ଅର୍ଥ ମନ୍ତ୍ରଣାଳୟକୁ ଆସିନାହିଁ ବା ପଠାଯାଇ ନାହିଁ। କିନ୍ତୁ ସୂତ୍ରରୁ ପ୍ରକାଶ ଯେ ଜଗନମୋହନ ରେଡ୍ଡୀ ସରକାର ଏହା ଉପରେ କାର୍ଯ୍ୟ କରୁଛନ୍ତି। ଏହି ପେନ୍ସନ୍ ସ୍କିମ୍ ବିଷୟରେ ବିଶେଷ କଥା ହେଉଛି, ଉଭୟ ନୂତନ ପେନ୍ସନ୍ ପୁରୁଣା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଗ୍ୟାରେଣ୍ଟେଡ୍ ପେନ୍ସନ୍ ସ୍କିମ୍ ଅଧୀନରେ ଯଦି ଜଣେ କର୍ମଚାରୀ ପ୍ରତି ମାସ ତାଙ୍କ ବେସିକ୍ ବେତନର 10% ଜମା କରନ୍ତି, ତେବେ ସେ ତାଙ୍କର ବେତନର 33% ଅବସର ସମୟରେ ପେନ୍ସନ୍ ଭାବରେ ପାଇବେ। 10% ରାଜ୍ୟ ସରକାର ମଧ୍ୟ ଜିପିଏସ୍ରେ ଜମା କରିବେ। ଏଥିରେ ଦ୍ୱିତୀୟ ବ୍ୟବସ୍ଥା ହେଉଛି, ଯଦି କର୍ମଚାରୀ ତାଙ୍କ ବେତନର 14% ଜମା କରନ୍ତି, ତେବେ ଅବସର ପରେ ତାଙ୍କୁ 40% ପେନ୍ସନ୍ ମିଳିବ ବୋଲି କୁହାଯାଇଛି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇନାହାନ୍ତି। ଏହା ଏକ ମଜାଦାର ମଡେଲ ବୋଲି କେନ୍ଦ୍ର ସରକାରୀ କର୍ମଚାରୀ କହିଛନ୍ତି, କିନ୍ତୁ ଏଥିରେ ଅଧିକ ସୂଚନା ଆବଶ୍ୟକ। ଆପଣଙ୍କୁ କହି ରଖୁଛୁ ଯେ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ ଅନୁଯାୟୀ କର୍ମଚାରୀଙ୍କୁ ଶେଷ ବେତନର 50% ପେନ୍ସନ୍ ମିଳିଥାଏ। ପେନ୍ସନ୍ ଭାବରେ ପଇଠ କରାଯାଇଥିବା ଏହି ସମ୍ପୂର୍ଣ୍ଣ ରାଶି ସରକାର ମଧ୍ୟ ପ୍ରଦାନ କରନ୍ତି। ସେପଟେ ଜାତୀୟ ପେନ୍ସନ୍ ସ୍କିମ୍ ଅର୍ଥାତ୍ ନୂତନ ପେନ୍ସନ୍ ସିଷ୍ଟମ୍ ହେଉଛି ଦୀର୍ଘକାଳୀନ ନିବେଶ ଯୋଜନା। ଏହା ଅଧୀନରେ ଅବସର ପରେ କର୍ମଚାରୀ ଗୋଟିଏ ଥରରେ ଏକ ବଡ଼ ପାଣ୍ଠି ପାଆନ୍ତି। ଏଥିରେ ନିବେଶ କରୁଥିବା ବ୍ୟକ୍ତି 80 ସିସିଡି ଅଧୀନରେ 50,000 ଟଙ୍କା ରିହାତି ପାଇବେ। ଏହା ବ୍ୟତୀତ ଆୟକର ଅଧିନିୟମର ଅନୁଯାୟୀ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରିହାତି ମିଳିଯାଇଥାଏ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି।